ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 13 ତାରିଖ ଡିସେମ୍ବର ମାସ 2022 ମସିହା, ମଙ୍ଗଳବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ପଞ୍ଚମୀ। ଅଶ୍ଳେଷା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 2:23ରୁ 4:44 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ରାହୁକାଳ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ରାହୁକାଳ ସମୟରେ ଆଜି ହେଉଛି ଏହା କୃଷ୍ଣ ପକ୍ଷର ପଞ୍ଚମୀ ଅଛି। ଆପଣ କାଳସର୍ପର ପ୍ରତିକାର କରିପାରିବେ। ଏଇ ଯେଉଁ ରାହୁକାଳ ସମୟରେ ଆପଣ 2:23ରୁ 3:44 ଏ ସମୟରେ ପଞ୍ଚମୀ ରହୁଛି। ଆପଣ ଏ ସମୟରେ ମୟୂର ପୁଚ୍ଛରେ ଝାଡ଼ି ହେବେ। ଆପଣ ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ ଏହାକୁ ଜପ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବେ। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଏହି ସମୟରେ ଆପଣ ଆଜି ପଞ୍ଚମୀ ତିଥି ଅଛି, ଆଜି ଶିବଲିଙ୍ଗରେ ଅର୍ପଣ କରିବେ। ଯେଉଁମାନଙ୍କର ପିଲାମାନଙ୍କର, ଛୋଟ ପିଲାମାନଙ୍କର ରାହୁ ବା କେତୁର ଦଶା ଚାଲିଛି, ସେମାନେ ବିଲକୁଲ କଥା ମାନୁନାହାନ୍ତି, ଶୁଣୁନାହାନ୍ତି। ଯେଉଁ ଛୋଟ ଛୋଟ ପିଲାମାନେ ବହୁତ ଅଛନ୍ତି, ଯେଉଁମାନେ ଟିଚରମାନଙ୍କୁ ଗାଳି କରିଦେବା, ଟିଚରମାନଙ୍କୁ ଓଲଟେଇ କଥା କହିବା, ଗୁରୁଜନଙ୍କୁ ଓଲଟେଇ କଥା କହିବା, ସେମାନଙ୍କର ଜିଭରେ ଯେତେବେଳେ ଆମର ସରସ୍ୱତୀ ମା ଥାଆନ୍ତି ନା, ସେତେବେଳେ ଆମେ ସୁନ୍ଦର ଭଲ କଥା କହିଥାନ୍ତି। କିନ୍ତୁ ସେଇ ସମୟରେ ଆମେ ନେଗେଟିଭ ରାହୁଙ୍କର ପ୍ରଭାବ ଏତେ ଥାଏ ଯେ ଆମେ ଯଦି ରାହୁଙ୍କର ଦଶା ଚାଲିଥିବ, ସେ ପିଲାମାନେ କାହାକୁ ମାନିବେନି। ତେଣୁ ତାଙ୍କର ମା ମାନେ, ମୁଁ ବହୁତ ଥର କହିଛି, ଆଜି ବି କହୁଛି, ଦୁବ ଦ୍ୱାରା ଚନ୍ଦନ ଘୋରି ଦିଅନ୍ତୁ। ଦୁବ ଦ୍ୱାରା ଓମ୍ ଐଂ ସରସ୍ୱତୀ ନମଃ ତାଙ୍କ ଜିଭରେ ଆପଣ ଲେଖିଦିଅନ୍ତୁ। ସେ ଚନ୍ଦନକୁ ସେ ନେଇଯିବେ, ପେଟକୁ ଚାଲିଯିବ ଯେମିତି, ବାହାର କରିବେ ନାହିଁ। ଦୁବ ଦିଅନ୍ତୁ ଆଉ ସାମାନ୍ୟ ଟିକେ ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରି ତାଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହାର ବହୁତ ଶୁଭ ପ୍ରଭାବ ରହିବ। ଯେଉଁ ପିଲାମାନେ ଟୋଟାଲ କଥା ମାନୁନାହାନ୍ତି ଏବଂ କଥା କହିଲେ ସେମାନେ ଆଉ ଚାରିଟା ପଦ ଓଲଟେଇ କଥା କହୁଛନ୍ତି, ସେମାନଙ୍କ ପାଇଁ ଉପାୟକୁ ନିଶ୍ଚୟ କରନ୍ତୁ। ପିଲାମାନେ ଠିକ ବାଟକୁ ଆସିବେ। ଏଇ ଉପାୟକୁ କରନ୍ତୁ, ବହୁତ ଶୁଭ ପରିବର୍ତ୍ତନ ଆସିବ। 7:42ରୁ 11:19 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବେଲ ପଣସ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ଚନ୍ଦ୍ରସୁଧି ରହିଛି ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ମାଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ପୁରୁଣା ବନ୍ଧୁମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ମା ଏବଂ ଆପଣଙ୍କ ବନ୍ଧୁ, ଆପଣଙ୍କର ଘର, ଆପଣଙ୍କର ବାହନ, ଆପଣଙ୍କର ପରିବେଶ, ଏ ହିଁ ଆଜି ଆପଣଙ୍କୁ ଏସବୁ ଦିଗରୁ ଆଜି ଆପଣଙ୍କୁ ଖୁସି ଦେବ। ଆଜି ଆପଣଙ୍କର ଗାଡ଼ିରେ ଯଦି ଗୋଟେ ରାଉଣ୍ଡ ମାରିଦେଇକି ଆସିବେ, ଆପଣଙ୍କର କେତେ ଷ୍ଟ୍ରେସ୍ ଭଲ ହେଇଯିବ। ଯଦି ସାଙ୍ଗମାନଙ୍କ ସହିତ କୋଉଠି ଗୋଟେ ଖଟି ହେଇଗଲା, ତାହା ବି ଭଲ। ଖଟିଟା ସବୁବେଳେ ଖରାପ ନୁହେଁ, କେବେ କେବେ ସାଙ୍ଗସାଥି ତ ଦରକାର। ତ ସାଙ୍ଗମାନଙ୍କ ସହିତ ଟିକେ ଟାଇମ୍ ପାସ୍ କରିଦେଲେ ଆଜି ମନ ଭଲ ହେଇଯିବ। ମାଙ୍କ ଆଗରେ ମନର କଥା କହିଲେ ହାଲକା ହେଇଯିବ। ବା ଆପଣ ଯଦି ନୂଆ ଘର କରିବା ପାଇଁ ଭାବିବେ, ଗାଡ଼ି କିଣିବା ପାଇଁ ଭାବିବେ, ବା ଗାଡ଼ି ଖରାପ ହେଇଥିଲା, ଗ୍ୟାରେଜରେ ଥିଲା, ଗାଡ଼ି ଆସିବ, ଏଇସବୁ କିଛି କିଛି ଜିନିଷ ଆଜି ଆପଣଙ୍କୁ ଖୁସି ଦେବ। ଏସବୁ ଜିନିଷ ଭିତରେ କୋଉଠି ନା ଯିଏ ଯେଉଁ ସିଚୁଏସନ୍ ଅଛନ୍ତି, ଯେଉଁମାନଙ୍କର ଗାଡ଼ି ନାହିଁ ବନ୍ଧୁ ଅଛନ୍ତି, ବନ୍ଧୁ ନାହିଁ ମା ଅଛନ୍ତି, ମା ଯଦି ପାଖରେ ରହୁନାହାନ୍ତି, ଘର କଥା ଭାବିବେ, ଗାଡ଼ି କିଣିବେ, ତ କିଛି ନା କିଛି ଏସବୁ ଜିନିଷକୁ ନେଇ ସେମାନଙ୍କ ଭିତରେ ଆଜି ଖୁସି ଆସିବ। ଆପଣଙ୍କର ସିନିୟର ଆଜି ଆପଣଙ୍କୁ ବହୁତ ଭଲ ପାଇବା ଦେବେ, ପ୍ରଶଂସା ମଧ୍ୟ କରିବେ। ଆପଣଙ୍କର କାର୍ଯ୍ୟ ଦକ୍ଷତା ବହୁତ ଆଗକୁ ବଢ଼ିବ, ମନରେ ବହୁତ ଖୁସି ଆସିବ, ଆନନ୍ଦ ମଧ୍ୟ ରହିବେ, ବାଦ ବିବାଦ ଠାରୁ ଦୂରେଇ ଆସିବେ। ସରକାରୀ କର୍ମକ୍ଷେତ୍ରରେ ବହୁତ କିଛି ଶୁଭ ପରିବର୍ତ୍ତନ ରହିଛି। ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ରହିଛି। ବିଶେଷ ଭାବରେ ବେଶୀ ସରକାରୀ କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ବହୁତ ଅଧିକ ରହିଛି। ଦିନ ବହୁତ ଭଲ ଅଛି ଆଜି, କେବଳ ଖୁସି ହିଁ ଖୁସି। ଆପଣଙ୍କ ଖୁସିରେ କାହାର ନଜର ନ ଲାଗୁ, ବହୁତ ଖୁସି ଆସିବ ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦକ୍ଷିଣ ଦିଗରେ କିଛି ମିଠା ବା କିଛି ମିଠା ଜାତୀୟ ଖାଦ୍ୟ କିଛି ରଖିଦିଅନ୍ତୁ, ମିଠା ଖାଦ୍ୟ, ଏହା ବହୁତ ଭଲ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି କାହାକୁ ପ୍ରପୋଜ କରିପାରନ୍ତି ଫୋନରେ। ଆପଣଙ୍କୁ ସୁନ୍ଦର ମିଠା କଥା ଆଜି ଆପଣ ଫୋନରେ ଶୁଣିବେ, ଏ ମନ ଯାହା ଚାହୁଁଥିଲା ତାହା ପାଇଲା, ଆଜି ଆପଣ ଏମିତି ଭାବିବେ। ଆଜି ଫୋନରେ ବିଜି ରହିବେ, ବହୁତ କଥା ହେବେ ଫୋନରେ। ନୂଆ ନମ୍ବର କିଛି ଆଡ଼୍ ହେବ। ପାଖାପାଖି ଜାଗାକୁ ଆଜି ଯାତ୍ରା କରିବେ, ଯାତ୍ରା ବହୁତ ଶୁଭ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ପାଖ ପଡ଼ୋଶୀଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। କିଛି ଖୁସି ଆପଣଙ୍କ ପାଖକୁ ଆସିପାରେ। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ବାଦ ବିବାଦ ଠାରୁ ଦୂରେଇ ଆସିବେ। ଆଜି ଆପଣଙ୍କର ସାନ ଭଉଣୀ କେହି ଜଣେ କୌଣସି ସାନ ଭଉଣୀଙ୍କ ଠାରୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ ବହୁତ ଅଧିକ ମିଳିବ। ମନ ବହୁତ ଖୁସି ରହିବ ଆପଣଙ୍କର। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କୌଣସି ଏକ ପ୍ରକାର କିଛି ଗୋଟେ ଖାଦ୍ୟକୁ ନେଇ କିଛି ଗୋଟେ ଇସ୍ୟୁ ହେବ ଆଜି। ନ ଖାଇଥାନ୍ତୁ, ଖାଦ୍ୟରେ କିଛି ଟେଷ୍ଟର ଖରାପ ବା ଖାଦ୍ୟ ବନେଇଥିବେ କିଛି ନଷ୍ଟ ହେଇଯିବ, ବା ଯେଉଁ ଜାଗାକୁ ଯାଇଥିବେ ସେଠି ଖାଦ୍ୟ ମିଳିବନି, କିଛି ଗୋଟେ ଖାଦ୍ୟକୁ ନେଇ ଆଜି ଆପଣଙ୍କର କିଛି ଗୋଟେ ଡିଷ୍ଟର୍ବାନ୍ସ କାହା ସହିତ ହେବ। ଜଏଣ୍ଟ ପେନ୍ ଦେଖା ଦେଇପାରେ। ପରିବାର ଭିତରେ ଆପଣ ବହୁତ ଗ୍ରୁପ୍ ଭିତରେ ଆଜି ରହିବାକୁ ବାଧ୍ୟ କରାଯିବ, କିନ୍ତୁ ଆପଣ ଭାବିବେ ନାହିଁ ମୁଁ କୁଆଡ଼େ ଯିବି, ବୁଲାବୁଲି କରିବି, ଟିକେ ଫ୍ରି ଦରକାର ଆଜି, କିନ୍ତୁ ଆପଣ ଫ୍ରି ହେଇପାରିବେନି। ଆପଣ ଟେନସନ୍ ଭିତରେ କିଛି ରହିବେ। ଫ୍ୟାମିଲିର ଗୋଟେ ବଣ୍ଡିଙ୍ଗ, ଗୋଟେ ସରାଉଣ୍ଡିଙ୍ଗ ଭିତରେ ଆପଣଙ୍କର ଆଜି ଆପଣ ଯେମିତି ଭାବିବେ କି ଆପଣଙ୍କର ପଙ୍ଖ କିଏ କାଟି ଦେଇଛି, ଆଜି ସେମିତି ଅନୁଭବ କରିବେ। ଡିଷ୍ଟର୍ବ ରହିବେ, ଚିଡ଼ଚିଡ଼ା ହେବ, ମନ ଭିତରେ ରହିବ। ଅନେକ ନାରୀ ବ୍ୟକ୍ତି, ନାରୀ ତାଙ୍କର ଆକଟ ଭିତରେ ହିଁ ଆପଣଙ୍କୁ ରହିବାକୁ ପଡ଼ିବ। ଆପଣ ଇଚ୍ଛା ନ କଲେ ବି ସେମିତି କିଛି ପ୍ରେସର ଆପଣଙ୍କ ଉପରେ ଆଜି ପଡ଼ିବ। କାର୍ଯ୍ୟର ଭାର ବହୁତ ଅଧିକ ପଡ଼ିବ, କିନ୍ତୁ ବ୍ୟାଙ୍କ ଯିବେ, ବ୍ୟାଙ୍କର କାର୍ଯ୍ୟ ସବୁ ହେଇଯିବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ ଆଜି ଆପଣଙ୍କୁ ମିଳିଯିବ, ସେଇ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ନିଜ ଉପରେ ବହୁତ ଫୋକସ୍ କରିବେ। ଆଜି ସବୁ କଥା ନିଜ କଥାକୁ, ନିଜର କଥାକୁ ଆଜି ସବୁଆଡ଼େ ପ୍ରକାଶ କରିବେ। ନିଜର ଭାବନାକୁ ଆପଣ ଆଜି ନିଜ ଭିତରେ ରଖିପାରିବେନି। କିଛି ଟିକେ ଦୁଃଖ ହେଲା, ଯେତିକି ଭାବିବା କଥା ତାଠୁ ଆପଣ ଆଜି ବହୁତ ଭାବିବେ। ଟିକିଏ କାନ୍ଦିବା କଥା ବହୁତ କାନ୍ଦିବେ। ଅଳ୍ପ ଟିକେ ଦୁଃଖ ବେଶୀ ଦୁଃଖ କରିବେ, ମାନେ ଓଭର ଥିଙ୍କିଂ ଆଜି ରହିବ ଆପଣଙ୍କର। ଇମୋସନ୍ ତ ବହୁତ ରହିବ ଆଜି। ଖାଲି ବାହାରକୁ ବୁଲିଯିବାକୁ ଇଚ୍ଛା ହେବ। ମାଆଙ୍କୁ ଆଜି ବହୁତ ମିସ୍ କରିବେ। ଆପଣଙ୍କର କୌଣସି ଜାଗାକୁ ଯିବାକୁ ଆଜି ଆପଣଙ୍କର ଇଚ୍ଛା ହେବ, ସେ ଜାଗାକୁ ଆଜି ଯାଇପାରିବେନି। ମାନେ କୌଣସି ଜାଗାକୁ ଯିବାକୁ ଇଚ୍ଛା, ଆପଣଙ୍କୁ କେହି ଅଟକେଇ ଦେବେ, ଛାଡ଼ିବେନି, ଫ୍ରି କରେଇବେନି। ବନ୍ଧନ, ପାଠ ପଢ଼ାରେ ଆପଣ ବିଜି ରହିପାରନ୍ତି ବା କୌଣସି କାର୍ଯ୍ୟର ବ୍ୟସ୍ତତା ଯୋଗୁଁ ଆପଣ ଆପଣଙ୍କର ଅତି ପ୍ରିୟ ଜାଗାକୁ ଯାଇପାରିବେ ନାହିଁ। ଏମିତି କିଛି ସିଚୁଏସନ୍ ଦେଖାଦେବ। ମନ ଖୋଲି ସବୁ କଥା କୋଉଠି ବାହାରେ ପ୍ରକାଶ କରନ୍ତୁ ନାହିଁ। ଆଜି କାହାକୁ ବିନା କାରଣରେ ଡାଉଟ୍ କରନ୍ତୁ ନାହିଁ, ସତ୍ୟତା ଜାଣିବାକୁ ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବେଶ ଭଲ ରହିବ। ସିଂହ ରାଶି, ଆଜି ଯଦି ଆପଣ ନୌକାରେ ଅଛନ୍ତି ବା ବୋଟ୍ରେ ଅଛନ୍ତି, ଜଳଯାତ୍ରା କରୁଛନ୍ତି, ଆପଣ କରନ୍ତୁ ନାହିଁ। ଆଜି ଟିକେ ଆଭଏଡ଼ କରିନିଅନ୍ତୁ। ଅତି ଅତି ଦରକାର ନାହିଁ ତ ଯାଆନ୍ତୁନି। ଯଦି ଯାଉଛନ୍ତି ଏକା ଯାଆନ୍ତୁନି, ସାଙ୍ଗରେ କାହାକୁ ଏକାକି ଯାଆନ୍ତୁନି। ବହୁତ ନଦୀ ସମୁଦ୍ରରେ ସ୍ନାନ କରିବା, ବହୁତ ଦୂରକୁ ଯିବା, ଜଳର କଷ୍ଟ ରହିଛି ଆଜି। କେଉଁ ଜାଗାରେ ଟିକେ ଜଳ ପଡ଼ିଥିବ, ପାଦଟା ସ୍ଲିପ୍ କରିନେବ, ପଡ଼ିଯିବା, ଆଣ୍ଠୁରେ ଆଘାତ ଲାଗିବ, ପାଦରେ ଆଘାତ ଲାଗିବା, ଶରୀରରେ କୌଣସି ଜାଗାରେ କିଛି ଚୋଟ ଲାଗିବା, କ୍ଷତ ଆସିବା ଶରୀରରେ, ଏମିତି କିଛି ହେଇପାରେ। ଛୋଟ ପିଲାମାନଙ୍କୁ ତ ଆଦୌ ବି ପୋଖରୀ, ନଦୀ ଏସବୁ ଜାଗାକୁ ଛାଡ଼ନ୍ତୁ ନାହିଁ। ଛୋଟ ପିଲାମାନଙ୍କୁ ବହୁତ ସାବଧାନର ସହିତ ନଜରରେ ରଖନ୍ତୁ। କିଛି ଖର୍ଚ୍ଚ ହେଇପାରେ, କିଛି ଚୋରି ମଧ୍ୟ ହେଇଯାଇପାରେ, କିଛି କଷ୍ଟ ମଧ୍ୟ ରହିଛି। ବିବାଦ ଦେଖାଦେବ, ଡିଷ୍ଟର୍ବ ଭିତରେ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ ଆଜି, ଦିନ ଆପଣଙ୍କ ପାଇଁ ଭଲ ରହିବ। କନ୍ୟା ରାଶି, ଲାଭବାନ ବହୁତ ଅଧିକ ରହିବେ, ପ୍ରଚୁର ଧନ ଆସିବ, ମାନସିକ ଶାନ୍ତି ଫେରିବ, କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ, ବ୍ୟବସାୟରେ ଉନ୍ନତି ଆସିବ, ବିଦ୍ୟା କ୍ଷେତ୍ର ଉନ୍ନତି ରହିଛି, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ବୃଦ୍ଧି ହେବ, ଲଭ୍ ଲାଇଫ୍ ଭଲ ଅଛି, ଉତ୍ତମ ଖାଦ୍ୟ ମିଳିବ, ଲୋକ ଆପଣଙ୍କୁ ବହୁତ ସପୋର୍ଟ କରିବେ। ପବ୍ଲିକ ଫିଗର ଯଦି ଆପଣ ଅଛନ୍ତି, ପବ୍ଲିକ କଣ୍ଟାକ୍ଟରେ ଅଛନ୍ତି, ପବ୍ଲିକରେ ଆପଣଙ୍କର କାର୍ଯ୍ୟ ଆପଣଙ୍କୁ ସଫଳତା ଆଶାଠାରୁ ଅଧିକ ମିଳିବ। ନୂତନ କାର୍ଯ୍ୟ କିଛି କରିବେ, ଲୋକ ସମ୍ପର୍କ ଏତେ ବଢ଼ିବ, ଆପଣ ସେତେ ଚାହିଁନଥିବେ ଯେତିକି, ତାଠୁ ବହୁତ ଅଧିକ। କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ, ମନମାଳିନ୍ୟ ଦୂର ହେବ, ହରେଇଥିବା ସମ୍ପର୍କକୁ ଆପଣ ଫେରି ପାଇବେ, କଷ୍ଟରୁ ଆପଣ ବାହାରି ଆସିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ନିଅନ୍ତୁ, ଏହା ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ହୋମ୍ ଟାଉନକୁ ଆପଣ ଫେରିପାରନ୍ତି। ଆପଣଙ୍କର ନୂତନ ଘର କ୍ରୟ ବିକ୍ରୟ, ଆପଣ ନୂଆ ଘର ଆପଣ ଚାହୁଁଥିଲେ, ଆପଣ ଯଦି ବିକ୍ରୟ କାର୍ଯ୍ୟ କରୁଥିଲେ ସେଥିରେ ବି ସଫଳତା ମିଳିବ। ଯଦି ଆପଣ କିଣିବାକୁ ଚାହୁଁଥିଲେ ତାହା ବି ମଧ୍ୟ ଆପଣଙ୍କୁ ମିଳିଯିବ। ହୋମ୍ ଟାଉନକୁ ଫେରିପାରନ୍ତି। ପ୍ରମୋସନ୍ ହେଇପାରେ, ନୂଆ ଜବ୍ ଲାଗିପାରେ। ବିଶେଷ ଭାବରେ ସଫ୍ଟୱେୟାରରେ ଯେଉଁମାନେ ଅଛନ୍ତି, IT ସେକ୍ଟରରେ ଯେଉଁମାନେ ଅଛନ୍ତି, ଫାଇନାନ୍ସରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଅନେକ ବାଧା ବିଘ୍ନ ଆପଣଙ୍କର ଦୂର ହେବ, ଖୁସି ଆପଣଙ୍କ ପାଖକୁ ଆସିବ, କାର୍ଯ୍ୟକୁ ଆଗକୁ ବଢ଼େଇବେ, ନୂତନ କାର୍ଯ୍ୟ ମଧ୍ୟ କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ପତ୍ରରେ ଶ୍ରୀରାମ ଲେଖି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦିନ ଆହୁରି ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଭାଗ୍ୟ ସାଥ ଦେବ ଆପଣଙ୍କର। ଯେଉଁ ଇଚ୍ଛା ମନ ଭିତରେ ଥିଲା ସେ ଇଚ୍ଛାଟି କାର୍ଯ୍ୟକାରୀ ହେବ। ଅନେକ ବାଧାରୁ ଆପଣ ବାହାରି ଆସିବେ। ଆପଣଙ୍କୁ ଜୀବନରେ ଅନେକ ଖୁସି ଆସିବ। ନ ହେଉଥିବା କାର୍ଯ୍ୟଟି ଆପଣଙ୍କର ହୋଇଯିବ। ଯେଉଁଥିରେ ଆପଣଙ୍କୁ ଫସା ଯାଇଥିଲା ବା ଆପଣଙ୍କୁ ବ୍ଲେମ୍ କରାଯାଇଥିଲା, ଆପଣ ଯେଉଁ କଷ୍ଟ ଭିତରେ ଥିଲେ ସେ କଷ୍ଟରୁ ମଧ୍ୟ ଆପଣ ବାହାରିବେ। ଅନେକ ଦିନ ହେଲା ପ୍ରତୀକ୍ଷାରେ ଥିବା କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଆପଣଙ୍କର ମନର ଇଚ୍ଛା ଅଭିଳାଷା ପୂରଣ ହେବ। ପୂଜା ପାଠରେ ଆପଣଙ୍କର ବହୁତ ମନ ଲାଗିବ। ପୂଜା ପାଠ କରିବେ, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ରହିବ। ବହୁତ ଗୁଡ଼ିଏ ଖୁସି ଆଜି ଆପଣ ପାଇବେ। ଅନେକ ଦିଗରୁ ଆପଣ ଲାଭବାନ ମଧ୍ୟ ରହିବେ। ଗୁରୁଙ୍କ ସହିତ ସାକ୍ଷାତ ହେବ। ଶିକ୍ଷା କ୍ଷେତ୍ର ଉନ୍ନତି ରହିଛି। ଶିକ୍ଷା କ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। ମନସ୍କାମନା ପୂରଣ ହେବ। ଅନେକ ଭାଗ୍ୟ ଆଜି ଆପଣଙ୍କୁ ସାଥ ଦେବ। ଅନେକ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ପ୍ରମୋସନ ହେଇପାରେ। କାର୍ଯ୍ୟରେ ସଫଳତା ସହିତ ଉଚ୍ଚ ଶିକ୍ଷା ପାଇଁ ଆପଣଙ୍କର ଥିବା ବାଧା ମଧ୍ୟ ଦୂର ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନରେ କଷ୍ଟ ଆସିବ। ଅନେକ ଗୁଡ଼ିଏ ଟେନସନ୍ ଆପଣଙ୍କ ମନ ଭିତରକୁ ଆସିବ। ବିବାଦ କିଛି ଦେଖାଦେବ। ମନ ଅସ୍ଥିର ରହିବ। କାର୍ଯ୍ୟକ୍ଷେତ୍ରରେ ଅସଫଳତାକୁ ଆପଣ ଦେଖିବେ। ବିଜନେସରେ କିଛି ଲସ୍ ଆସିବ। ଫାଇନାନ୍ସ ପ୍ରୋବ୍ଲେମ୍ କିଛି ରହିବ। ଦାନ୍ତର ସମସ୍ୟା ଦେଖାଦେଇପାରେ। ହାର୍ଟର ପ୍ରୋବ୍ଲେମ୍ ଯଦି ଥିଲା ତାହା ପୁଣି ସାମ୍ନାକୁ ଆସିପାରେ ବା ହାର୍ଟର ପ୍ରୋବ୍ଲେମ୍ କିଛି ଆପଣଙ୍କର ଦେଖାଦେବ। ମନ ଭିତରେ କିଛି ବିରୋଧାଭାବ ଆସିବ। କୌଣସି ଜିନିଷକୁ ବିଦ୍ରୋହ ସୃଷ୍ଟି କରିବେ, ବିଦ୍ରୋହ ଆସିବ। ମନଟା ସମ୍ପୂର୍ଣ୍ଣ ଅସ୍ଥିର ରହିବ। ସବୁ ଜିନିଷକୁ ବହୁତ ଭାବିବେ, ଯେତିକି ଓଭର ଥିଙ୍କିଂଟା ବହୁତ ବଢ଼ିଯିବ। ଜିନିଷରେ ଯେତିକି ଘଟଣା ଆପଣ ଦେଖୁଛନ୍ତି ତାହା ସେତିକି ଜିନିଷକୁ କଷ୍ଟ ଦେବନି, କିନ୍ତୁ ଆପଣ ତାକୁ ସେଇ ଅନୁସାରେ ବହୁତ ଭାବି ନେବେ ଯେ ଏତିକି କଷ୍ଟ ଆସିବ, ଏଇଆ ହେବ, ଏମିତି ସବୁ ଆପଣଙ୍କ ମନ ଭିତରେ ଆସିବ। ଅସ୍ଥିରତା ବହୁତ ବଢ଼ିଯିବ। ଚୋରି ଅଛି, ଯାତ୍ରା ଅଶୁଭ ରହିଛି, ଯାତ୍ରାରେ ସଫଳତା ମିଳିବ ନାହିଁ, ଯାତ୍ରା କଷ୍ଟ ରହିଛି ଆପଣଙ୍କୁ। ଗାଡ଼ି ବାଟରେ ଖରାପ ହେଇଯାଇପାରେ, ଆପଣଙ୍କର ଚୋରି ହେଇଯାଇପାରେ, କିଛି ଲସ୍କୁ ଆପଣ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସରେ ବହୁତ ଉନ୍ନତି ଆସିବ, ଆଶାଠାରୁ ଅଧିକ ଲାଭବାନ ରହିବେ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣ ରହିବ, ବିଜନେସରେ କିନ୍ତୁ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନରେ କିଛି ଖୁସି ଆସିବ। ଚିହ୍ନା ଜଣା ଭିତରେ ବିବାହର ପ୍ରସ୍ତାବ ଫାଇନାଲ ହେଇଯାଇପାରେ ବା ଆପଣଙ୍କର ଲାଇଫ ପାର୍ଟନର ଆଜି ଜିଦି କରିବେ ତାଙ୍କ ଘରକୁ ଯିବା ପାଇଁ। ଯେଉଁମାନେ ନାରୀ ଅଛନ୍ତି ତାଙ୍କର ବାପାଙ୍କ ଘରକୁ ଯିବାକୁ ବା ବାପାଙ୍କ ଘରେ ରହିବାକୁ ଜିଦି କରିବେ, ଏମିତି କିଛି ଗୋଟେ ହବ। ତାଙ୍କର ବାପାଙ୍କ ଘରକୁ ନେଇକି କିଛି ଗୋଟେ ଆସିଯିବ କଥା। କ୍ଷୀରର ବିଜନେସ୍, ମେଡ଼ିସିନର ବିଜନେସ୍ ଯେଉଁମାନଙ୍କର ଅଛି ସେମାନଙ୍କ ପାଇଁ ବହୁତ ଭଲ ରହିଛି। କ୍ଷୀର ବା ମେଡ଼ିସିନର ବିଜନେସଟା ବହୁତ ବଢ଼ିବ ସେମାନଙ୍କର। ମନ ବହୁତ ଖୁସି ରହିବ ଆପଣଙ୍କର। ଆପଣ ଯଦି କିଛି ଯଦି ପ୍ରୋବ୍ଲେମ୍ ଆଜି ଆପଣଙ୍କର ହୁଏ କେଉଁ ଜାଗାରେ, ତ ଆପଣଙ୍କର ଯଦି ବହୁତ ଜୋରରେ ଚିଲେଇ କଥା କହିବେ, ଅନ୍ୟର ଭୁଲକୁ ବାରମ୍ବାର ଗୋଟେ ଥର କହିବା ବଦଳରେ ଗୋଟେ ଥର କହିବା ଠିକ୍ ଅଛି, 5-6 ଥର ଅଧିକ କରି କହିଲେ ସେ ଜାଗାରେ ସମସ୍ୟା ଆସିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସରେ କିଛି ଲସ୍କୁ ସାମ୍ନା କରିବେ। ଶତ୍ରୁ ବହୁତ ଆକ୍ଟିଭ ରହିବେ। ନାରୀ ଶତ୍ରୁ ଠାରୁ ଦୂରେଇ ରୁହନ୍ତୁ। ଗୁପ୍ତ ଶତ୍ରୁ ବହୁତ ଅଧିକ ରହିବେ। ଆପଣ ଭାବିଥିବେ ଏଟା ଶତ୍ରୁ ଏତେ କିଛି କରିବନି, କିନ୍ତୁ ନାଇଁ, ଆପଣ ଭାବିଥିବେ ଇଏ ଭଲ, କିନ୍ତୁ ସେ ହିଁ ଆପଣଙ୍କୁ ପିଠିରେ ଛୁରୀ ମାରିବ। ଗୁପ୍ତ ଶତ୍ରୁ ଆଜି ବହୁତ ରହିବେ। ପରିଶ୍ରମ ଆଜି ବହୁତ ଅଧିକ ରହିଛି। ପ୍ରତ୍ୟେକଟି କାର୍ଯ୍ୟକୁ ଅଧା ଅଧି କରିକି ଛାଡ଼ିବେ।
ଗୋଟେ କାର୍ଯ୍ୟ ଅଧା ହେଇଥିବ, ତାକୁ ଛାଡ଼ିଦେବେ, ପୁଣି ଆଉ ଗୋଟେ କାର୍ଯ୍ୟରେ ହାତ ଦେବେ, ସେ କାର୍ଯ୍ୟ ଛାଡ଼ିଦେବେ, ପୁଣି ଆଉ ଗୋଟେ କାର୍ଯ୍ୟରେ ହାତ ଦେବେ। ଏଇଭଳି ଭାବରେ ଆଜି ଆପଣଙ୍କର କାର୍ଯ୍ୟ ଗୁଡ଼ାକ ସବୁ ହେବ। ମନଟା ଏତେ ଖୋଲା କରିପାରିବେ ନାହିଁ, ମନ ଭିତରେ ଚାହୁଁଥିବା କଥାକୁ ପ୍ରକାଶ କରିପାରିବେ ନାହିଁ। ଯଦି ଆପଣ ସାଇକେଟିକ୍ ପେସେଣ୍ଟ, ଆପଣ ଯଦି କଣ୍ଟିନ୍ୟୁଅସଲି କିଛି ମେଡ଼ିସିନ କଣ୍ଟିନ୍ୟୁ କରୁଛନ୍ତି, ତ ମେଡ଼ିସିନ କି କମେଇବା, ମେଡ଼ିସିନର ଡୋଜ୍ ବଢ଼େଇବା, ମେଡ଼ିସିନ ଡିସକଣ୍ଟିନ୍ୟୁ କରିବା, ଡକ୍ଟରଙ୍କର ପରାମର୍ଶରେ ସବୁ କରନ୍ତୁ। ଆଜି ଯଦି ଆପଣ ଯେଉଁମାନେ ବିଶେଷ ଭାବରେ ମସ୍ତିଷ୍କର ପ୍ରୋବ୍ଲେମ୍ ରହିଛି, ସେମାନେ ଯଦି କୌଣସି ମେଡ଼ିସିନ ଖାଉଛନ୍ତି, ତ ତାକୁ ନେଇ ଇଚ୍ଛା ବିରୁଦ୍ଧରେ ମାନେ ଅଧିକ କମ୍, ମାନେ ଡକ୍ଟରଙ୍କର ବିନା ପରିମାଣ, ନିଜର ଇଚ୍ଛା, ମାନେ ଏଇଟା ନ ଏଇଟା ମୁଁ ଖାଇବିନି, ବନ୍ଦ କରିଦେବି, ଏମିତି ଯଦି କିଛି ହେବ, ତେବେ ତାକୁ ନେଇ କିଛି ଇସ୍ୟୁ ହେଇପାରେ, ଅସୁସ୍ଥତା ବେଶୀ ବଢ଼ିପାରେ, ହଠାତ୍ ହସ୍ପିଟାଲ ଯାଇପାରନ୍ତି, ମାନସିକ କଷ୍ଟ ବେଶୀ ବଢ଼ିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଭାଗ୍ୟରେ ବହୁତ କିଛି ଭଲ ରହିଛି ଆଜି। ଆଜି ବିଶେଷ ଭାବରେ ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯାଇଛନ୍ତି, ଆପଣ କୌଣସି ପ୍ରତିଯୋଗିତାମୂଳକ କାର୍ଯ୍ୟ ଯାଇଛନ୍ତି, କୌଣସି ରିଆଲିଟି ଶୋରେ ଯାଇଛନ୍ତି, ଯାହା ଯେଉଁଥିରେ ପାର୍ଟିସିପେଟ୍ କରିଛନ୍ତି, ପଢ଼ା କ୍ଷେତ୍ର, ଏସବୁ ଯାହା ରହିଲା, ଆଜି ଆପଣ ଜିତିବା ନିଶ୍ଚୟ ଭାବରେ। ଆପଣଙ୍କର ଯାହା ଏନର୍ଜି, ଯାହା ଆପଣଙ୍କର ଇଚ୍ଛା ଶକ୍ତି, ଯେଉଁ ନଲେଜ, ଯାହା ଆପଣଙ୍କ ପାଖରେ ଯାହା ବି ଅଛି, ଏହା ସବୁ ସାମ୍ନାକୁ ଆସିବ। କେଉଁଠି ବି ଆପଣଙ୍କର ଯେଉଁଟା ଭଲ ଗୁଣ, ସେଇଟା ଆଜି କେଉଁଠି ବି ଲୁଚିକି ରହିବନି, ସବୁ ଆପଣଙ୍କର ଫୁଟିକି ବାହାରିବ ଆଜି। ସେଇ କ୍ଷେତ୍ରରେ ଯେଉଁମାନେ ଏଇସବୁଥିରେ ପାର୍ଟିସିପେଟ୍ କରୁଛନ୍ତି ବା ଏଥିରେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ଅଛି। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଆପଣ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଯଦି ସନ୍ତାନ ଆପଣଙ୍କର ନ ହେଉଥିଲା ବା ସନ୍ତାନ କଷ୍ଟ ଥିଲା, ସନ୍ତାନ କଷ୍ଟ ମଧ୍ୟ ଆପଣଙ୍କର ଦୂର ହେବ। ଯେଉଁମାନଙ୍କର ସନ୍ତାନ ହେଉନଥିଲା, ସେମାନଙ୍କ ପାଖକୁ କିଛି ଗୋଟେ ଆଶାର କିରଣ, କିଛି ସନ୍ତାନ ହେବାର କିଛି ଗୋଟେ ନ୍ୟୁଜ୍ ବା କିଛି ଡକ୍ଟରଙ୍କର ପରାମର୍ଶ, ଡକ୍ଟରଙ୍କର କିଛି ଗୋଟେ ପଜିଟିଭ୍ ସାଇନ୍, ଏସବୁ କିଛି ଆସିବ, ଯେଉଁଥିରେ କି ଆପଣମାନେ ଖୁସି ମଧ୍ୟ ରହିବେ। କିଛି ନୂଆ କାର୍ଯ୍ୟ ଆପଣ କରିବେ, ଯେଉଁ ନୂଆକୁ ଆପଣ କେବେ ଦେଖିନଥିଲେ, ଜାଣିନଥିଲେ, ଚିହ୍ନି ବି ନଥିଲେ। ସେମିତି କିଛି ବ୍ୟକ୍ତି, ଅର୍ଥ, କାର୍ଯ୍ୟ, ସ୍ଥାନ, ଏସବୁ କିଛି ଆପଣଙ୍କ ସାମ୍ନାକୁ ନୂଆ ହେଇ ଆସିବ। ସବୁ କିଛି ନୂଆ ରହିବ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ଅସହାୟ ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।